ନମସ୍କାର।
ଆପଣ?
ମୁଁ ଶୁଣିଛି ଆପଣ କୁଆଡ଼େ ଆଦର୍ଶ ଶିକ୍ଷକ ଥିଲେ, ଆଉ ଆପଣଙ୍କ ଠାରୁ ଅନେକ ପିଲା ଶିକ୍ଷା ଗ୍ରହଣ କରି କିଏ IAS ହୋଇଛନ୍ତି ତ କିଏ OIC ହେଇଛନ୍ତି, ଆଉ କିଏ ଡକ୍ଟର ହେଇଛନ୍ତି, ଆଉ କିଏ ଇଞ୍ଜିନିୟର ହେଇଛନ୍ତି। ହେଲେ ସାରେ, ଆପଣ ଦୁନିଆ ସାରା ପିଲାମାନଙ୍କୁ ଚରିତ୍ରର ସଂଜ୍ଞା ବୁଝେଇଲା ବେଳେ ନିଜ ପୁଅଟାକୁ ଚରିତ୍ରହୀନ ସଜେଇଦେଲେ କେମିତି?
ଆପଣଙ୍କର ପରିଚୟଟା ଜାଣିପାରିଲି ନାହିଁ।
କି ହୋ, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ହଉଛି ପରା ଏ ଖଣ୍ଡ ମଣ୍ଡଳର ମାନ୍ୟଗଣ୍ୟ ବ୍ୟକ୍ତି, ଅବସରପ୍ରାପ୍ତ ସରପଞ୍ଚ। ଆଉ ମୁଁ ନିଶା ଉପରେ ନ ବସିଲେ ଏଠି ଏ ନିଷ୍ପତ୍ତି ହୁଏ ନା। ଆଉ ମୋ ବିନା ଅନୁମତିରେ ଏ ସୋରଡ଼ା ବ୍ଲକ ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ କିଛି ବି ନିଷ୍ପତ୍ତି ହୁଏ ନା। ହେଇଟି ସାରେ, ମୁଁ ହଉଛି ଚିଫ ମିନିଷ୍ଟରଙ୍କ ଖାସ ପାଖ ଲୋକ।
ଆପଣ ଏତେ ବଡ଼ ଲୋକ ହୋଇ ମୋ ଘରକୁ କାହିଁକି ଆସିଛନ୍ତି?
ଆସିଛି କେବଳ ଆପଣ ତମ ପୁଅ ପାଇଁ ମୁଁ ଆସିଛି। ଆଉ ତମ ପୁଅ ଯୋଉ କ୍ଷତି କରିଛି, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
କ'ଣ କରିଛି କି ସିଏ?
ନାଇଁ, କଣ କରିଛି? ହଁ, ହଇଓ, କଣ କରିଛି? ଗୋଟିଏ ଚରିତ୍ରହୀନ ସଜାଇ ଦେଇଛି, ଯାହା ଫଳରେ ସିଏ ଆତ୍ମହତ୍ୟା କରିବାକୁ ବାଧ୍ୟ ହଉଛି।
କ'ଣ କହୁଛନ୍ତି ଏଇ?
କି ହୋ, ଆପଣ ପୁଅକୁ ଏଇ ଶିକ୍ଷା ଦେଇଛନ୍ତି? ହଁ, ନାଇଁ, ଆପଣ ପୁଅକୁ ଏଇ ଚରିତ୍ର ଶିଖେଇଛନ୍ତି?
ଆପଣଙ୍କ କଥା ମୁଁ ବୁଝିପାରିଲିନି। ଦେଖନ୍ତୁ, ଅଜୟ ମୋର ଧର୍ମଦାଦ ଯୁଧିଷ୍ଠିର, ସେ ଏପରି ଦୁଶାସନ ପାଲଟିଯିବ ଏ କଥା ମୁଁ ଭାବି ପାରୁନି।
ଛାଡ଼ିବିନି ଆଜ୍ଞା, ତମ ବାପ ପୁଅ ଦି ଜଣ ଯାକୁ ଛାଡ଼ିବିନି। ତମ ଦି ଜଣ ଯାକୁ କୋର୍ଟର କାଠଗୋଡ଼ା ପର୍ଯ୍ୟନ୍ତ ଟାଣି ଟାଣି ଠିଆ କରିଦେବି। ଆଉ ଦରକାର ପଡ଼ିଲେ ଏ ଘରଟାକୁ ବମିଂ କରି ମାଟିରେ ମିଶେଇ।
ବାସ୍ ବାସ୍, ଆପଣ ବହୁତ କହିଲେଣି। ଆପଣ କଥା ଶୁଣି ଲାଗୁଛି ଆପଣ ଜଣେ ନିହାତି ଅଭଦ୍ର ଲୋକ।
କଣ କହିଲେ? ନାଇଁ, କଣ କହିଲେ ତମେ? ମୁଁ ଅଭଦ୍ର ଲୋକ? ହଁ, ନାଇଁ, ମୁଁ ଅଭଦ୍ର ଲୋକ? ଯାହା ପୁଅ ଭଲ ପାଇବାର ଆଳ ଦେଖେଇ ପ୍ରତିଜ୍ଞା କରିପାରେ, ଆରେ ତା ବାପା ଜଣେ ଭଦ୍ର ଲୋକ।
ତୁମେ ବି ଶୁଣ, ଯାହା ଝିଅ ଯୌବନର ଭାର ସମ୍ଭାଳି ନପାରି ପରପୁରୁଷଙ୍କୁ ବାଣ୍ଟେ, ତାକୁ ପୁଣି ଭଦ୍ରଲୋକ କୁହାଯାଆନ୍ତି।
ଏ ଚନ୍ଦ୍ର ମହାପାତ୍ର,
ଏ ଆଙ୍ଗୁଠି ତଳକୁ କରି କଥା କୁହନ୍ତୁ। ଏ ପର୍ଯ୍ୟନ୍ତ ଆପଣଙ୍କୁ ଆପଣ କହି ଆସୁଛି। ଆପଣଙ୍କର କଥା ଶୁଣିଛି ଲାଗୁଛି ଆପଣ ଜଣେ ନିହାତି ଅଭଦ୍ର ଲୋକ।
ଠିକ ଅଛି ଆଜ୍ଞା, ଠିକ ଅଛି। ମୁଁ ଶିଷ୍ଟାଚାର ଶିଖିନି ତ ହଉ ହେଲା, ହଉ ହେଲା ଆଜ୍ଞା। ହେଲେ ଏବେ ମୁଁ ଆପଣଙ୍କଠୁ ଶିଷ୍ଟାଚାର ଶିଖିବି। ଏବେ କୁହ, ମୋ ଝିଅ ପାଇଁ ଆପଣ କଣ ନିଷ୍ପତ୍ତି ନେଇପାରୁଛନ୍ତି?
ଆପଣଙ୍କ ଝିଅ ପାଇଁ ମୋ ବାପା କଣ କରିବେ ନ କରିବେ ସେଇଟା ପଛ କଥା, ତେବେ ମୋ କଥା ଶୁଣନ୍ତୁ।
ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେ। ତାଙ୍କ ଝିଅ ଚରିତ୍ର ହେବା ପାଇଁ କଣ ତୁ ଦାୟୀ? ଆରେ ଚୁପ୍ ରହିଲୁ କାହିଁକି? ଆରେ କହ।
ହଁ, ସତ।
ଆରେ ତୁ ଏପର୍ଯ୍ୟନ୍ତ ବଞ୍ଚି ରହିଛୁ କେମିତି? ତୋ ବାପାର ନା ତଳେ ପକେଇବା ପୂର୍ବରୁ ତୁ ମରିଗଲୁନୁ କେମିତି?
ମୋର ଭୁଲ ହେଇଯାଇଛି ବାପା।
ନା।
ମତେ କ୍ଷମା କରିଦିଅନ୍ତୁ।
ତୋର କ୍ଷମା ନାହିଁ। ନା, ତୋର କ୍ଷମା ନାହିଁ।
ଏ ବନ୍ଦ କର ସେ ନାଟକ, ବନ୍ଦ କର କହୁଛି। ଆଗ କୁହ, ମୋ ଝିଅ ପାଇଁ ଏବେ କଣ କରିପାରିବେ?
ଆପଣଙ୍କ ଝିଅର ପ୍ରାପ୍ୟ ମୁଁ କହିବି।
ତମେ? ହଇଓ, ନାଇଁ, ତମେ କିଏ ଆମ କଥାରେ ମୁଣ୍ଡ ପୁରେଇବା ପାଇଁ?
ସିଏ ମୋ ଘରର ମରୁଆ।
ଭାଇ, ଭିତରକୁ ଯାଅ ତମେ। ଅଜୟ, ତୁ ବି ଭିତରକୁ ଯା। ଆରେ ଯା ପରା କହୁଛି।
ଯୋଉ ଘରର ସ୍ତ୍ରୀ ଲୋକ ମୁରବୀ, ସେ ଶଳା କି ଘର ହେଇଥିବ ଆଉ ମତେ କି ପ୍ରକାର ନ୍ୟାୟ ମିଳିବ ମତେ ଭଲ ଭାବରେ ଜଣା। ଏବେ କୁହ, ମୋ ଝିଅ ଏବେ କଣ କରିବ?
ଆପଣଙ୍କ ଝିଅକୁ ଅନ୍ୟ ଜାଗାରେ ବିବାହ କରିଦିଅନ୍ତୁ।
ମାନେ?
କାହିଁକି ନା ଅଜୟର ନିର୍ବନ୍ଧ ଅନ୍ୟ ଜାଗାରେ ସରିସାରିଛି।
ଆରେ, ନିର୍ବନ୍ଧକୁ ବାତିଲ କରିବାକୁ ପଡିବ।
ସେଇଟା କେବେ ହେଲେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ନାଇଁ ନାଇଁ, କାହିଁକି ସମ୍ଭବ ନୁହେଁ? ହଇଓ, ବେଦୀ ଉପରେ ବର ଚାଲି ଯାଉଛି, ହଁ, ବାସର ରାତିରୁ ଝିଅ ଫେରାର ହେଇଯାଉଛି। ଏମିତି ଗୋଟେ କଣ କାମ ହେଇଯାଇଛି ଯେ ହେଇପାରିବନି? ଏଇଠି ଶୁଣ, ତା ଛଡ଼ା ଅଜୟ ମୋ ଝିଅକୁ ବାହା ହେବା ପାଇଁ ବାଧ୍ୟ।
ଶୁଣନ୍ତୁ, ଜୋର କରି କୋଉ ଝିଅ ସହିତ କୋଉ ପୁଅର ବାହାଘର କରାଯାଏନି।
ଅଜୟକୁ ନ ପାଇଲେ ମୋ ଝିଅଟା ମରିଯିବ।
ଆପଣଙ୍କ ଝିଅ ବଞ୍ଚିବ, ଅଜୟର ଶଙ୍ଖା ସିନ୍ଦୁର ପିନ୍ଧି ବଞ୍ଚିବ, କିନ୍ତୁ ଏ ଘରର ବୋହୂ ହେଇ ନୁହେଁ।
ତା ମାନେ?
କେବେ ବି ସ୍ତ୍ରୀର ଅଧିକାର ଜାହିର କରିବନି। ଏ ଘରେ, ଏ ପ୍ଲଟରେ ଘର ବାରି କରି ରହିବ, ଆଉ ତା ଭରଣ ପୋଷଣ ପାଇଁ ଲକ୍ଷେ ଟଙ୍କା ତାକୁ ଦିଆଯିବ।
କଣ କହିଲ? ନାଇଁ ନାଇଁ, କଣ କହିଲ ତମେ? ମୋ ଝିଅର ଦାମ କଣ ଲକ୍ଷେ ଟଙ୍କା ଆଉ ଗୋଟେ କୋଠା? ଏଇଠି ଶୁଣ, ତମ ପୁତୁରା ମୋ ଝିଅକୁ ସ୍ତ୍ରୀର ଅଧିକାର ଦେଇ ରଖିବାକୁ ବାଧ୍ୟ।
ଶୁଣନ୍ତୁ, ଯୁକ୍ତି କଲେ ଏ ଘର ଚାକରାଣୀ ବି ହେଇପାରିବନି। ଅପେକ୍ଷା କରନ୍ତୁ, ଏବେ 10,000 ଟଙ୍କା ନେବେ ଆଡଭାନ୍ସ।
ତମେ?
ହଁ, ମୁଁ। ମନେ ପଡୁଛି? ମନେ ପଡୁଛି ସେଦିନର କଥା? ମନେ ପକାଅ, ଯୋଉଦିନ ତମେ ମୋର ସର୍ବନାଶ କରିଦେଇଥିଲ।
ତା ମାନେ ମତେ ବୁଝିବାକୁ ହବ, ସେଇ ସର୍ବନାଶରେ ତମେ ବଦଲା ନେବାକୁ ଯାଇ ତମେ ତମ ପୁତ୍ରକୁ ମୋ ଝିଅ ପଛରେ ଲଗେଇ ଦେଇଛ।
ନାଇଁ, ତମେ ସିନା ଅମଣିଷରୁ ପଶୁ ହେଇଗଲ, ମୋ ଆକୁଳ ନିବେଦନକୁ ତମ କାନରେ ଶୁଣି ପାରିଲନି, ମୋ ସଂସାରଟାକୁ ତମେ ଭାଙ୍ଗିଦେଲ, ଭାଙ୍ଗିଦେଲ ତମେ। ହେଲେ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀକୁ ଯନ୍ତ୍ରଣା ଭୋଗିବାକୁ ମୁଁ ଦେବିନି। କେବେ ହେଲେ, କେବେ ହେଲେ ତାକୁ ସହିବାକୁ ଦେବିନି। ଯନ୍ତ୍ରଣା କେତେ ଭୟଙ୍କର, କେବେ ବି ଦେବିନି। ମୋ ଭଳି ଆଉ ଗୋଟେ ନାରୀ ଯନ୍ତ୍ରଣା ନିଆଁରେ ଜଳୁ, ଏକଥା ମୁଁ କେବେ ବି ଚାହିଁବିନି।
ତାହେଲେ ମତେ କୁହ, ମୋ ଝିଅ କଣ ସେ ଆତ୍ମହତ୍ୟା କରିବ?
ମୁଁ ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଇ ବଞ୍ଚିଗଲି, ଆଉ ଜଣେ ଆତ୍ମହତ୍ୟା କରିବ ଏକଥା ମୁଁ ଚାହିଁବି କେମିତି? ତମେ ସିନା ମୋ ବୋହୂ ପଡ଼ିଆଟାକୁ ଜାଳିଦେଲ, ମୋ ପାଟ ଓଢ଼ଣିକି ପୋଡ଼ିଦେଲ, ହେଲେ ତମେ ଗୋଟାଏ କଥା ମନେ ରଖିଥାଅ, ତମ ଝିଅ, ଏ ଝିଅ ତଳତା ପିନ୍ଧି ଏ ଘରକୁ ବୋହୂ ହେଇ ଆସିବ, ମୁଣ୍ଡରେ ପାଟ ଓଢ଼ଣି ଦେବ ଆଉ ଏ ଘରର ବୋହୂ ସାଜିବ।
ତମେ ସତ କହୁଛ?
ଅଳକା ତମକୁ କଥା ଦଉଛି।
କି ବିଷମରେ ପରୀକ୍ଷା ପଡ଼ିଲା ରେ ମଣିଷ। ରାତି ହେଲେ ଯେଉଁଠି ଭୟ, ସେଠି ବାଘର ବି ଭୟ। ହେଲେ ଅସଲ କଥାଟା ଏପର୍ଯ୍ୟନ୍ତ ଅଳକା ଜାଣିନି। ରେଞ୍ଜର ମରିଯିବା କଥାଟା ଅଳକା ଏପର୍ଯ୍ୟନ୍ତ ଜାଣିନି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ନେଇଛି ନା। ଏମିତି ପରିସ୍ଥିତିରେ ଆଳୁ ଖୋଳୁ ଖୋଳୁ ମହାଦେବଙ୍କୁ ଦର୍ଶନ କରିବା ଠିକ ନୁହଁ। ସେଇ କଥା ସେଇଠି ଥାଉ। ହେଲେ ଆଉ ଯଦି ସତ କଥାଟା ଧରା ପଡ଼ିଯିବ, ତାହେଲେ ମୋ ଝିଅଟା ମରିଯିବ। ନାଇଁ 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 ନାଇଁ, ମୋ ଝିଅର ବାହାଘର ହେବା ଦରକାର। କାହିଁକି ନା ମୁଁ ହଉଛି ଛଗନା ମହାନ୍ତି, ମୁଁ ନୁହେଁ କାହାରି। ମୁଁ ସବୁ ଜାଣିଛି, ହେଲେ ମୋ ଝିଅ ପାଇଁ ମୁଁ ଚୁପ୍ ରହିବି।
ଆରେ ମାରିଦିଅ ମତେ।
ମାରୁ ମାରୁ ମାରିଦେବି, ଜୀବନରେ ମାରିଦେବି।
ମାରିଦିଅ ମତେ, ହେଲେ ଜୀବନରେ ଠିକ ବାଟକୁ ଆସିବା ପାଇଁ ମୁଁ ପରାମର୍ଶ ଦେବି।
ଆବେ, କି ପରାମର୍ଶ ଦେବୁ ବେ? ଏ ଘର ଛାଡ଼ି ଚାଲିଯା।
ଆଉ ଏ ଘରେ ରହି ନାଲି ଆଖି ଦେଖେଇବୁ, ତାହେଲେ ତୋ ନାଲି ଆଖି ତାଡ଼ି ଦେବି ବେ।
ଶୁଣ ଜୀବନ, ତୋ ଆଇନକୁ ତୋ ନିଜ ଭିତରେ ବାନ୍ଧି ରଖ। 25 ବର୍ଷ ହେଇଗଲା ଆମ ଘରେ ରହି ଅନ୍ନ ଧ୍ୱଂସ କଲୁଣି, ଏଥର ଚାଲିଯା। ନଚେତ୍ ଜ୍ଞାନ ଭାଇ, ଏଇଟାକୁ ସୁଟ୍ କରିଦିଅ।
ମାରିଦିଅ ମତେ, ମାରିଦିଅ, ହେଲେ ମୋର କିଛି ଆପତ୍ତି ନାହିଁ। ହେଲେ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ହେଲେ ବରଂ ମରିଯିବି ପଛେ, ମୋ ମାର ଅତୁଟ ବନ୍ଧନ ରାଣୁ ମୁଁ ଡେଇଁ କେବେ ବି ଯାଇପାରିବିନି, କେବେ ବି ଯିବିନି ମୁଁ।
ଆବେ ରଖ, ଆବେ ରଖ ତୋ ଚିକଣ କଥା। କିନ୍ତୁ ତୁ ଏ ଘରୁ ଯିବୁ, ଅଲବତ ଯିବୁ, that's final.
ସେ ଘରୁ ନ ଯାଏ। ତା ଛଡ଼ା ମୁଁ ପଚାରୁଛି, କେଉଁଥିପାଇଁ ସେ ଘରୁ ଯିବ?
ଆଉ ମୁଁ ପଚାରୁଛି, କେଉଁଥିପାଇଁ ସେ ଘରେ ରହିବ?
ଯେଉଁ ଅଧିକାର ତୁ ଏ ଘରେ ଅଛୁ, ଠିକ ସେଇ ଅଧିକାରରେ।
ତମେ ଭୁଲି ଯାଉଛ ବାବା, ଶୃଗାଳ ଛୁଆଟା ସାରା ଜୀବନ ନୀଳକୁଣ୍ଡରେ ବୁଡ଼ି ରହିଲେ ବି ସେ ଆଦୌ ସିଂହ ଛୁଆ ହୋଇପାରିବନି।
କେନ କୁକୁର ପିଠିରେ ସିଂହ ଲେଖିଦେଲେ ତାକୁ କିଏ କଣ ସିଂହ କହିଦେବ?
ବାବା ଦେଖ ବାବା, ଜୀବନ ପାଇଁ ତମେ ବହୁତ କିଛି କଲଣି। ଏ ଘରର ଦାନା ଖାଇ ସେ କହିଲୁ ଛୁଆଟା ଉଡ଼ା ଶିଖିଲାଣି, ତେଣୁ ଏଠୁ ଉଡ଼ିଗଲେ ଆମର ମଙ୍ଗଳ ହେବ।
ମୋର କହିବାର କଥା, ତମେ ଦୁହେଁ ଘର ଦାନା ଖାଇ ଉଡ଼ା ଶିଖିଗଲଣି, ତମେ ଦୁହେଁ ଉଡ଼ିଗଲେ ବରଂ ଭଲ ହୁଅନ୍ତା।
ଅଲ୍ ରାଇଟ୍, ଜୀବନ ଏ ଘରେ ରହିବ, କିନ୍ତୁ ଗୋଟିଏ କଣ୍ଡିସନରେ।
ମାନେ?
ମାନେଟା ହେଉଛି ଏ ଘରୁ ଗୋଟିଏ ବି ଟଙ୍କା ନେଇପାରିବ ନାହିଁ।
ତୁମ ଦୁହେଁଙ୍କ ଅଜାଣତରେ ସବୁ ସମ୍ପତ୍ତି ଜୀବନ ନାଁରେ କରିସାରିଛି।
ତା ପୂର୍ବରୁ ଆମେ ଦୁହିଁଙ୍କ କଥା ଚିନ୍ତା କରିବାର ଥିଲା।
ବାବା, ତମେ ଏ କ'ଣ କଲ?
ଯାହା କରିଛି ମୁଁ ଠିକ ଅଛି ରେ ଜୀବନ। ଯେଉଁ ନିଷ୍ପତ୍ତି ଥରେ ନେଇସାରିଛି ତା କେବେ ପଛକୁ ଫେରିବିନି। ସେ ରାସ୍ତାଟା ମୋ ପାଇଁ କଷ୍ଟ ହୋଇପାରେ।
ବ୍ୟସ୍ତ ହେବାର କିଛି ନାହିଁ ଭାଇ, ଆମ ଅଧିକାର ଆମେ ନିଶ୍ଚୟ ପାଇବା।
ତୁମ ଅଧିକାର ୱିଲ୍ କରିସାରିବା ପରେ ଭାଗ ପାଇବା କଥା କେମିତି ଭାବିପାରୁଛ?
ସେ ୱିଲ୍ଟା ତମକୁ କ୍ୟାନସେଲ କରିବାକୁ ପଡ଼ିବ।
କଣ ତମ ଧମକରେ?
ଧମକ ନୁହେଁ, ଆଦେଶରେ।
ମୋତେ ଆଦେଶ ଦେବ ତୁମେ କିଏ?
ଆମେ ତମ ପୁଅ।
ସେ ପୁଅ କହିବାକୁ ଟିକେ ଲାଜ ଲାଗୁନି? ତୁମେ ଦୁହେଁ ଶୁଣି ରଖ, ଏ ହେଉଛି ମୋ ବାପାଙ୍କ ସମ୍ପତ୍ତି। ମୁଁ କାହାକୁ ଦେଲି କି ଅନାଥ ଆଶ୍ରମ ଦାନ କଲି, ସେ ମୋ ନିଷ୍ପତ୍ତି ଉପରେ ନିର୍ଭର କରେ।
ଶୁଣ ବାବା, ଆଉ ମୋ ସମ୍ପତ୍ତି ମତେ ଯଦି ନ ମିଳେ, ତାହେଲେ ଜୀବନକୁ ମାରି ଶେଷ କରିଦେବି।
ଆଉ ଯଦି ଜୀବନ ମରିଯାଏ, ସବୁ ସମ୍ପତ୍ତି ସରକାରଙ୍କ ହାତକୁ ଚାଲିଯିବ।
ତାହେଲେ ତମେ ମନେ ରଖ ବାବା, ମୋ ଅଧିକାରରୁ ମତେ ବଞ୍ଚିତ କରି ଆଉ ଗୋଟେ ଅଜାତ ଶତ୍ରୁ ସୃଷ୍ଟି କରୁଛ। ଆଉ ଦରକାର ପଡ଼ିଲେ ଅଜାତ ଶତ୍ରୁ ଭଳି ଏ ଜ୍ଞାନ ପିତୃ ହତ୍ୟା କରିପାରେ। ମନେ ରଖ ବାବା, ମୁଁ ହେଉଛି ଜ୍ଞାନ, ମାନେ ଡିନାମାଇଟ୍, ଭୟଙ୍କର ଡିନାମାଇଟ୍।
ଜ୍ଞାନ ଭାଇ, ବାପା, ଭାଇଙ୍କୁ ଅଟକାଅ।
ଆରେ ଯାଉ ସେ ଯାଉ। ଯଦି ପୁଅ ମାରିପାରିବା କଥା ମୋତେ କହୁଛି, ମୁଁ ବି ପୁଅ ଭାବି କ୍ଷମା ଦେଇପାରିବିନି। ଖାଦ୍ୟରେ ବିଷ ମିଶାଇ ମାରିଦେବି।
ତମ ମୁଣ୍ଡ କଣ ଖରାପ ହେଇଗଲାଣି ବାବା?
ହଁ, ମୋ ମୁଣ୍ଡ ଖରାପ ହୋଇଯାଇଛି। ସବୁ ଅନର୍ଥର ମୂଳ କାରଣ ତମେ ଦୁଇ ଜଣ।
ତାହେଲେ ମୋ କଥା ବି ଶୁଣି ରଖ ବାବା, ଜାଣି ଶୁଣି ତମେ ନିଜ ବର୍ବାଦକୁ ଡାକି ଆଣୁଛ। ଅପେକ୍ଷା କର, ଠିକ ସେଇ ଦିନକୁ ଆସୁଛି।
ବାବା, ଏ ସମ୍ପତ୍ତି ପାଇଁ ଏ ଘରେ କଳହ ସୃଷ୍ଟି ହବ। ମୁଁ ତ ଗୋଟାଏ ମାଙ୍କଡ଼, ମୁକ୍ତା ମାଳାର ମୂଲ୍ୟ ବା କ'ଣ ବୁଝିବି? ତମକୁ ମୁଁ ହାତ ଯୋଡ଼ି ନେହୁରା ହଉଛି ବାପା, ଏ ଘରର ସବୁ ସମ୍ପତ୍ତି ଦି ଭାଇ ନାଁରେ କରିଦିଅ।
ନା, ଯୋଉ ନିଷ୍ପତ୍ତି ମୁଁ ଥରେ ନେଇସାରିଛି ସେ ପଛକୁ ଫେରିବିନି। ସେ ରାସ୍ତାଟା ମୋ ପାଇଁ କଷ୍ଟ ହୋଇପାରେ।
କାହିଁକି ବାବା, କୋଉ ସ୍ୱାର୍ଥ ପାଇଁ? ମୁଁ ଏଠି ରହିଲେ ବାରଣ୍ଡାରେ ଯଦି ବିଲେଇ କଳିର ସଂକେତ ଦିଏ। ହଁ ବାବା, ଏ ଘରୁ ଯିବ ନା, ଘରୁ ନ ଯିବା ପାଇଁ ତମେ କାହିଁକି ମୋତେ ଅଟକେଇ ଦଉଛ? ଆଉ ମୋ ପାଦ ଦିଟା ଅଟକାଉ ଯାଇ ଏରୁଣ୍ଡି ବନ୍ଧରେ ଶୋଇ ଯାଉଛ। ହେଲେ ବାରିପଟ ଦ୍ୱାର ଅନ୍ଧାର ଭିତରୁ ସବୁଦିନ ପାଇଁ ଚାଲିଯିବି।
ଜୀବନ,
କାହିଁକି ରହିବି? କୋଉ ସ୍ୱାର୍ଥ ପାଇଁ ରହିବି? ମୁଁ ଏଠି ରହିଲେ ବାବାଙ୍କ ପାଇଁ ଏ ବାରଣ୍ଡାରେ ଯଦି ବିଲେଇ କଳିର ସଂକେତ ଦିଏ, ଆଉ ଅଗଣାରେ ଯଦି ପେଚାର ରଡ଼ି ଶୁଭିବ, ହେଲେ ବାବା ମୋ ସାମ୍ନାରେ ବାବାଙ୍କୁ କାଳି ନାଗଟା ଯଦି ଫଣା ଟେକିବ, ହେଲେ ମୁଁ ଏଠି ରହି ଲାଭ କଣ?
ଲାଭ କ୍ଷତିର ହିସାବ ତୁ କରି ଲାଭ ନାହିଁ ଜୀବନ। ତୁ କଣ ଭାବୁଛୁ ସବୁ ସମ୍ପତ୍ତି ତୋ ନାଁରେ କରି ମୁଁ ଭୁଲ କରିଛି? ଏମିତି ଯଦି ମୁଁ କରିନଥାନ୍ତି ତାହେଲେ ସେମାନଙ୍କ କବଳି ତତେ ମୁଁ ବଞ୍ଚେଇ ପାରିନଥାନ୍ତି ରେ।
କାହିଁକି ବାବା, ମୁଁ ମରିଗଲେ ତମର ଅସୁବିଧା କଣ? ମୁଁ ତମର କିଏ?
କଣ କହିଲୁ ଜୀବନ? ତୁ ମୋର କିଏ? ତୁ ଠିକ କହିଛୁ ରେ ଜୀବନ, ତୁ ଠିକ କହିଛୁ। ତୁ ମୋର କିଏ? ପିଲାଟା ବଡ଼ ହୋଇଗଲା ପରେ ପପୁ ବୋତଲଟା ତା ପାଇଁ ପର ହୋଇଯାଏ, ଆଉ ଏ ଦୁନିଆର ବୁଢ଼ା ବାପା ମା ମାନେ ତା ପାଇଁ ଅଦରକାରୀ ହୋଇଯାଆନ୍ତି। ମୋଠୁ ତ ତୋ କାମ ସରିଯାଇଛି ରେ ଜୀବନ, ତୁ ଚାଲିଯା, ଚାଲିଯା। ଆରେ ଯାଉନୁ।
ବାବା, ବାବା, ତମକୁ ଛାଡ଼ି ଚାଲିଗଲେ ମୋ ଛାତିରେ ନିଆଁ ଲାଗିଯିବ, ଆଉ ତମ କୋଳରୁ ମତେ ଦୂରେଇ ଦେଲେ ମୁଁ ମରିଯିବି। ବାବା, ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
କାହିଁକି? କାହିଁକି? ମୁଁ ତୋର କିଏ କି?
ମୁଁ ତମର ପୁଅ। ଏ ଦୁନିଆ ଦାଣ୍ଡରେ ଢୋଲ ବଜେଇ ଚିତ୍କାର କରି କହିବି ଯେ ତୁମେ ମୋର ବାବା। ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି ବାବା, କାହିଁକି ନା ଏ କଳା ସାଆନ୍ତେ ମୋ ଜୀବନରେ ଏତେ ଦୁଃଖ ଭରି ଦେଇଛି, ନା ରହିପାରୁଛି ନା ସହିପାରୁଛି। ହେଲେ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବି, ଦୁଃଖ ଦେଇଦେଲା କଳା ସାଆନ୍ତ।
ଚୁନା ଚୁନା ହେଇଗଲା ସୁନାର ସଂସାର, ଲାଗେ ତତେ ପଡ଼ିଲା କି କାର ନଜର। ରକତ ଚିଲି ନା ନାହିଁ ରକତର ରଙ୍ଗ, ସମ୍ପର୍କ ବୋଇ ଆଗେ ଦେଇଗଲା ଦାଗ। ଭୁଲ ନଥାଏ ବି ହୁଏ ତ ଦୋଷୀ, ହସି ହସି ଯିଏ ମାରୁଛି ଫାଶୀ। ଭୁଲ ନଥାଏ ବି ହୁଏ ତ ଦୋଷୀ, ହସି ହସି ଯିଏ ମାରୁଛି ଯିଏ, ପେଟରେ ମରୁଛି ପେଟର ଭୋକ। ଦୁଃଖ ଦେଇଗଲା କଳା ସାଆନ୍ତ, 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 ଦୁଃଖ ଦେଇଗଲା।
ହାଏ ଅନିମା, ନିଶ୍ଚୟ ବୋର ହୋଇଯାଇଥିବ।
ତମେ କ'ଣ ଭାବିଛ, ତମ ଆଦେଶ ଯେତେବେଳେ ନାହିଁ ସେତେବେଳେ, ଯୋଉଠି ନାହିଁ ସେଇଠି ମୁଁ ତମକୁ ଅପେକ୍ଷା କରି ବସିଥିବି ନା କ'ଣ?
ପ୍ଲିଜ୍
ନାଇଁ ବାବା ନାଇଁ, ତମକୁ ଜୁହାର, ତମ ପ୍ରେମକୁ ବି ଜୁହାର।
ସରି।
କ'ଣ ଶୁଣିବି, କ'ଣ ଶୁଣିବି, କ'ଣ ଶୁଣେଇବ ମତେ? ତମେ ମତେ କ'ଣ କହିଥିଲ କହିଲ? ଠିକ୍ 4ଟାରେ ଆସି ଦେଖା କରିବ ବୋଲି। ଏବେ ଟାଇମଟା କେତେ ହେଲାଣି ଟିକେ ମୋବାଇଲଟା କାଢ଼ିକି ଦେଖିଲ, ଦେଖ।
ଆରେ 5:30 ତ।
5:30ଟି। ଶୁଣ, ତମେ ତ ଭଲ ଭାବରେ ଜାଣିଛ, ତମକୁ ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ମୁଁ କେତେ ବୋର୍ ଫିଲ୍ କରେ। ତମେ କାହିଁକି ଲେଟ୍ରେ ଆସିଲ?
ଓ ଅନିମା, don't be emotion. ଆରେ ତମେ କ'ଣ ଏକା, ମୁଁ ବି ତମେ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିପାରେ ନା। ଆମ ପ୍ରେମ ଉଭୟ ପରିପୂରକ।
ଏଇ ଆମ ମ୍ୟାରେଜ କେବେ ହବ?
ମ୍ୟାରେଜ?
ହୁଁ।
ଆରେ ଏବେ ନୁହଁ।
ଏବେ ନୁହଁ ମାନେ? ଏବେ ନୁହଁ କେବେ?
ଆରେ ଚୋରା ପ୍ରେମରେ ଯେତିକି ଚାର୍ମ ଥାଏ, ଆରେ ମ୍ୟାରେଜ ପରେ ନଥାଏ।
ତାମାନେ ତମେ କହିବାକୁ ଚାହୁଁଛ ଆମେ ସାରା ଜୀବନ ଏମିତି ଚୋରା ପ୍ରେମ କରିବା?
ଆରେ ବାବା, ଆରେ ମୁଁ କହିବାର ଅର୍ଥ ଠିକ୍ ସେୟା ନୁହଁ। ଆରେ ସମୟ ସୁବିଧା ଦେଖି ବାବାଙ୍କୁ କଥାଟା କହିବି, ଆଉ ବାବା ରାଜି ନ ହେବେ ତାହେଲେ ମୁଁ ତୁମକୁ କୋର୍ଟ ମ୍ୟାରେଜ କରି ଘରକୁ ନେଇ ଆସିବି।
ଏଇ, ତମେ ସତ କହୁଛ? ତମେ ମତେ କୋର୍ଟ ମ୍ୟାରେଜ କରି ଘରକୁ ନେଇଯିବ? ସତରେ ତମେ ନା, ତମେ କେତେ ଭଲ।
ଅଏ ଅନିମା, ଆରେ ଆମ ପ୍ରେମରେ ନାହିଁ ନିଷ୍କପଟତା। କେଦାର ଗୌରୀ ଲୀଲା ମଜୁମଦାରଙ୍କ ଠାରୁ ଆହୁରି ନିବିଡ଼।
ମୁଁ ତ ଭାବିଥିଲି ମୋ ଜୀବନରେ ତମ ଭଳି ଜୀବନସାଥୀଟିଏ ମିଳୁ, ଯିଏକି ମତେ ବୁଝିପାରୁଥିବ ଆଉ ମୋ ମନକୁ ବି ବୁଝିପାରୁଥିବ।
ଏ ଅନିମା, ଆରେ ଦେଖ, ଆରେ ଜନ ଯେତେ ଦୂରେ ଥିଲେ ବି କଇଁ ତା ପାଇଁ ପାଗଳ। ଆରେ ସୂର୍ଯ୍ୟ ଯେତେ ଦୂରେ ଥିଲେ ବି ପଦ୍ମ ତା ପାଇଁ ପାଗଳ। ଠିକ୍ ସେମିତି ଆମେ ଦୁହେଁ ଦୁହିଁଙ୍କ ପାଇଁ ପାଗଳ।
ସତରେ ମୁଁ ଶୋଇଲା ବେଳେ ତମ ଫଟୋକୁ ଦିନ ରାତି ଦେଖେ, ଆଉ ଶୋଇଲା ବେଳେ ତମ ଫଟୋକୁ ଦେଖି କେତେ କ'ଣ ଭାବିଯାଏ, ଆଉ ଆପେ ଆପେ ମତେ ନିଦ ଆସିଯାଏ।
ସେଇ ନିଦୁଆ ଆଖିରେ ବାଉଳି ହୋଇ ସ୍ୱପ୍ନ ଦେଖୁଥାଏ ତମର ଏହି ଗୋଲାପୀ ଅଧର। ସତରେ ତମେ କେତେ ସୁନ୍ଦର।
ବର୍ଷାରାଣୀ। କେବେ ନବୁ, କେବେ ନବୁ କରି ମତେ ଆଣି।
ସେଇ ତିଥି ସେଇ ରାତି ପାଖେଇ ଆସୁଛି।
ବଧୂବେଶ ସାଜିବାକୁ ଅନେଇ ବସିଛି।
ବଧୂ ସଜେଇବି ସିନ୍ଦୁର ବିନ୍ଦୁରେ, ଫୁଲ ଡୋରି ବାନ୍ଧି ନେବି ସବାରିରେ, ମିଳନର ମହୁରି ସୁରେ।
ଝିପି ଝିପି ବର୍ଷାରେ ଆ ଟିକେ ଭିଜି ଯିବାରେ। ଝିପି ଝିପି ବର୍ଷାରେ ଆ ଟିକେ ଭିଜି ଯିବାରେ।
ଓହୋ, ମୋ କଥା ଟିକେ ଶୁଣୁନ କାହିଁକି?
ଶୁଣ, ତୁମର କିଛି କଥା ଶୁଣିବାକୁ ମୁଁ ବାଧ୍ୟ ନୁହେଁ। ହଁ ଶୁଣ, ଏ ଘରକୁ ମୁଁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିପାରିବି ନାହିଁ।
କାହିଁକି ପାରିବନି? କଣ ପାଇଁ ପାରିବନି? କାରଣ ତମେ ହଉଛ ଏ ଘରର ବଡ଼ ପୁଅ, ଆଉ ବଡ଼ ପୁଅ ହିସାବରେ ତମର ଯାହା ସବୁ କରିବାର ସେଇଟା ହଉଛି ତମର କର୍ତ୍ତବ୍ୟ।
ମାନୁଛି ମୁଁ ଏ ଘରର ବଡ଼ ପୁଅ, କିନ୍ତୁ ବାପା ବଞ୍ଚିଛନ୍ତି, ତେଣୁ ଏ ହେଉଛନ୍ତି ଏ ଘରର ମୁରବୀ। ଘର ଚଳାଇବା ତାଙ୍କରି ଦାୟିତ୍ୱ।
କଣ ହେଲା? ସେ କେଇଟା ଟଙ୍କା ପେନସନ ପାଉଛନ୍ତି ଆଉ ସେଇ ଟଙ୍କାରେ ସେ ଘର ଚଳେଇବେ?
ଅକ୍ଷୟ ତ ବି ଏ ଘରର ବଡ଼ ପୁଅ, ସାନ, ତାର ତ ପୁଣି ରୋଜଗାର ଅଛି।
ହଁ, ସେ ତ ପ୍ରାଇଭେଟ କମ୍ପାନୀ ଗୋଟେ କାମ କରୁଛନ୍ତି, ଆଉ ତାଙ୍କ ଦରମା ଟଙ୍କାକୁ ତମେ ଅନେଇକି ବସିଛ।
ସେମିତି ମୋ ଟଙ୍କା ବି ମତେ ନିଅଣ୍ଟ।
ପାଗଳଙ୍କ ଭଳି କଳେଇ ଆଡ଼ୁ ସିଆଡ଼ୁ ଗପି ଯାଉଛ। ତମ ମୁଣ୍ଡ କଣ ଖରାପ ହେଇଯାଇଛି? ନ୍ୟାୟ ଧର୍ମରେ ତମ ଦରମାଟା ତମ ବାପାଙ୍କୁ ଦେଇଦେବା ଉଚିତ।
ମୁଁ କଣ କରିବି ନ କରିବି ସେ କଥା ମତେ ବେଶ ଭଲ ଭାବରେ ଜଣା। ତୁମେ ମୋ ମୁଣ୍ଡ ଖରାପ କରନି କହୁଛି।
କଣ ହେଲା? ମୁଁ ତମ ମୁଣ୍ଡଟା ଖରାପ କରୁଛି?
ଥାଉ ବୋହୂ, ପଥର ଦେହରେ ଯେତେ ମୁଣ୍ଡ ପିଟିଲେ ରକ୍ତ ଝରିବ ସିନା, ହେଲେ ପଥରର ପ୍ରକୃତି କେବେ ବଦଳିବ ନାହିଁ।
ମୋର ଏମିତି କେତେ ଟଙ୍କା ଦରମା ଯେ କାହାର ଦେହ ଖରାପ ହେବ ମୁଁ ଦେବି, କାହାର ଜୋତା ଛିଣ୍ଡିଲେ ମୁଁ ଦେବି, କାହାର ଶାଢ଼ୀ ଦରକାର ମୁଁ ଦେବି। ତମେ ମାନେ କଣ ସବୁ ଭାବୁଛ ମୁଁ ଗୋଟେ ଟଙ୍କା ତିଆରି ମସିନ୍?
ଠିକ ଅଛି, ଏ ଘର ପାଇଁ ତୋର ଗୋଟିଏ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ।
ମୁଁ ତ ମନା କରୁନି, ତା ଅକ୍ଷୟ ତ ବି ଏ ଘରର ପୁଅ, ତାର ତ ପୁଣି ରୋଜଗାର ଅଛି।
ଆରେ, ତାକୁ ଭଗାରୀ ଆଖ୍ୟା ଦେଇ ତାକୁ ଭାଣ୍ଟ କରୁଛୁ, ତତେ ଟିକେ ଲାଜ ଲାଗୁନି?
ବାପା, ତୁମକୁ ସାବଧାନ କରିଦଉଛି, ମୋ ବ୍ୟକ୍ତିଗତ କଥା ଉପରେ ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ, ନଚେତ ମୁଁ ଭୁଲିଯିବି ଯେ ଆପଣ ମୋ ବାପା ବୋଲି।
ତମ ବାପା ତମକୁ କଥାଟା କହିଦେଲେ ତମକୁ ବାଧିଗଲା, ଆଉ ତମେ ଯୋଉ କଥାଟା କହିଲ ତମ ବାପାଙ୍କର ସମ୍ମାନ ଚାଲିଗଲାନି।
ଶୁଣ, ତୁମେ ମୋ ସ୍ତ୍ରୀ, ସ୍ତ୍ରୀ ହିସାବରେ ରହିବାକୁ ଚେଷ୍ଟା କର, ନଚେତ ଅଜୟ ମହାପାତ୍ରଙ୍କ ରୂପ ତୁମେ ଦେଖିବ।
ଆରେ, ତୁ କି ରୂପ ଦେଖେଇବୁ ରେ? ତୋ ରୂପ ମୁଁ ଦେଖିଛି, ତୁ ଗୋଟେ ବହୁ ରୂପୀ।
ବାପା,
ତୋ ରୂପ ବଦଳାଇବାର ଦେଖି ଲୋକମାନେ ମତେ ଆଙ୍ଗୁଠି ଦେଖେଇଲେଣି ଆଉ ନିନ୍ଦା ଅପବାଦରେ ଟେକା ଫୋପାଡ଼ିଲେଣି ଆଜି ମତେ।
ଯଦି ମୋ ପାଇଁ ତୁମକୁ ଏତେ ନିନ୍ଦା ସହିବାକୁ ପଡୁ, ତେବେ ମତେ ଅଲଗା କରିଦଉନା କାହିଁକି?
କଣ କହିଲ ତମେ? ନାଇଁ, କଣ କହିଲ ତମେ? ବାପାଙ୍କ ଠାରୁ ଅଲଗା ହେଇଯିବ? କଣ କହିଲ ତମେ? କଣ କହିଲ ତମେ? ବାପା ପିଇସା ମାଙ୍କ ଠାରୁ ଅଲଗା ହେଇଯିବ, ଏ କଥା ତମେ କହିପାରୁଛ?
ଶୁଣ ବାପା, ଅଫିସରୁ ଆସିବା ପର୍ଯ୍ୟନ୍ତ ତୁମକୁ ସମୟ ଦେଲି, ଭଲ ଭାବରେ ଚିନ୍ତା କରି ମୋତେ ଫଇସଲାଟା ଶୁଣେଇ ଦେବେ।
ବାପା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ତାକୁ ଭଲ ଭାବରେ ବୁଝେଇଦେବି।
ଆଉ କ'ଣ ବୁଝେଇବୁ ରେ ମା? ମନର ଆଇନାଟା ଥରେ ଭାଙ୍ଗିଗଲେ ସେ ସମସ୍ତଙ୍କ ପାଇଁ ଅଦରକାରୀ ହେଇଯାଏ। ଏ ଦୁନିଆ ଆଖିରେ ସେ ଅଲୋଡ଼ା ଅଖୋଜା ହେଇଯାଏ।
ବାପା, ଏ ନିଅନ୍ତୁ।
ନା, କାହାରି ଟଙ୍କା ରଖିବା ମୋର ଆବଶ୍ୟକ ନୁହଁ। ହଁ, କାହାରି ଟଙ୍କା ରଖିବା ମୋର ଆବଶ୍ୟକ।
ଆଶ୍ଚର୍ଯ୍ୟ, ବଡ଼ ବିଚିତ୍ର କଥା, ସମସ୍ତେ ଏମିତି ବଦଳି ଯାଉଛନ୍ତି କାହିଁକି? ଯୋଉ ଭାଇ ଚାକିରି କରିବାର ପ୍ରଥମ ଦିନରେ ତାଜମହଲ ଗଢ଼ିବାର ସ୍ୱପ୍ନ ଦେଖୁଥାଏ, ସେଇ ଭାଇ ନଡ଼ଛପର ଘରଟାକୁ ଭାଙ୍ଗିଦେବାକୁ ବସିଥିଲେ। ଯୋଉ ଭାଇ ବାହା ହେବା ଆଗରୁ ନାରୀ ଧର୍ମ ବିଷୟରେ ଲମ୍ବା ଲମ୍ବା ଭାଷଣ ଦେଉଥିଲେ, ଆଜି ସ୍ତ୍ରୀ ସ୍ତ୍ରୀଙ୍କ ସହିତ ବୁଝିପାରୁନି କେମିତି? ପ୍ରକୃତରେ ଏମାନେ ବଦଳି ଯାଇଛନ୍ତି ନା ମୁଁ ବଦଳି ଯାଇଛି? ଏମାନେ ତ ବାସ୍ତବ ମୋତେ ଅଭିନୟ ବୋଲି ଲାଗୁଛି।
ଆରେ କଣ ହେଇଛି କିରେ? ଏମିତି ମନକୁ ମନ କଣ ଏମିତି ଗପି ଯାଉଛୁ?
ନାଇଁ ଅପା।
ଆରେ କମ୍ପାନୀ ଚାକିରି, କାମରେ ଅବହେଳା କଲେ ମାଲିକ ଅଶାନ୍ତି ହବ, ଆଉ ମାଲିକ ଅଶାନ୍ତି କଲେ ତୁ ଶାନ୍ତି ପାଇବୁ କୋଉଠୁ?
ଖୁସି ଦେଇପାରିବ ଅପା? ମୋତେ ତା ଠିକଣା ଦେଇପାରିବ?
ଆରେ କଣ ଏମିତି ପାଗଳଙ୍କ ପରି ଗପି ଯାଉଛୁ? କଣ ହେଇଛି କିରେ ତୋର?
ଅପା, ତମେ ବାସ୍ତବ ନା ଅଭିନୟ?
ଆରେ ଏ ପାଗଳା, କଣ ହେଇଛି ତୋର? କାହିଁକି ଏମିତି ଆଡୁ ସାଡୁ ଗପି ଯାଇଛୁ? କିଏ କଣ କହିଛି କିରେ?
ବୁଝିଗଲି, ବୁଝିଗଲି ଅପା, ଏ ଘରର ସମସ୍ତେ ଅଭିନୟ କରୁଥିଲା ବେଳେ କେବଳ ତୁମେ ବାସ୍ତବ।
ଯା, ତୁ ଖାଇକି ଶୋଇବୁ ଯା। ମୁଁ ଏଠି ଭୋଗ ଆଣିଛି, ଭୋଗ ଟିକେ ପାଇଦେବୁ। ଆଉ ନେ ଯା, ମନ ଦୁଃଖ କରନା ତ। ତୁ ଭୁଲ କହିଲୁ ରେ, ତୁ ଭୁଲ କହିଲୁ ରେ ଅକ୍ଷୟ, ଭୁଲ କହିଲୁ ତୁ। ମୁଁ କେବେ ବି ବାସ୍ତବ ନୁହେଁ ରେ, ଅଭିନୟର ନିଛକ ପ୍ରତିଛବି। ନିଜ ବାସ୍ତବତାକୁ 25 ବର୍ଷ ହେଲା କାହିଁକି ଏତେ ଦୂରରେ ଛାଡ଼ି ଦେଇ ଆସି ଏଠି ଖାଲି ବଞ୍ଚିବାର ଅଭିନୟ କରୁଛି। ଆଉ ଅପେକ୍ଷା କରିଛି ସବୁ କିଛି ହରେଇ ପାଇଲ ସାରିଲା ପରେ ତମମାନଙ୍କ ସୁଖ ଟିକେ ଦେଖିବି ବୋଲି ଅପେକ୍ଷା କରିଛି। ହେଲେ ଏଠି ସୁଖ କାହିଁ? ଏଠି ତ ଦୁଃଖର ପାହାଡ଼। କି ପୋଡ଼ା ମନ ମନ ଦେଖୁନ, ସେତିକଳୁ ଗପି ଚାଲିଛି। ଯାହା ଜନ୍ମଦିନ ପାଇଁ ଆଜି ମୋ ମନ୍ଦିର ଯାଇ ପୂଜା କରି ଆଣିଛି, ତା ଜନ୍ମଦିନରେ ତା ପାଟିରେ ଟିକେ ଭୋଗ ଦେଇପାରୁନି। ହେ କାଳିଆ ସାଆନ୍ତେ, ତମେ ମତେ କୁହ, ସତରେ କଣ ଏ ଜନ୍ମରେ ତା ସହିତ ମୋର ଦେଖା ହେଇପାରିବନି?
ଟିକେ ଶୁଣିବେ? ଆରେ ଏମିତି ତ ମତେ ଏକଲହରେ ଦେଖୁଛନ୍ତି ଯେ।
ନାଇଁ ମାନେ ନାଇଁ,
ଓହୋ ହୋ, ନୂଆ କରି ଆସିଛି ତ ଆପଣ ଦେଖୁନାହାନ୍ତି। ଆରେ ନାଇଁ ନାଇଁ, ମୁଁ ଅଜୟର ସାଙ୍ଗ। ଅନେକ ଦିନ ହେଲା ଆସିନି ତ ଆପଣ ଦେଖିବେ କେମିତି?
ପରିଚୟ ପାଇଗଲି, ହେଲେ ବିଶ୍ୱାସ କରିପାରୁନି।
କ'ଣ କହିଲେ? ବିଶ୍ୱାସ କରିପାରୁନାହାନ୍ତି ମାନେ ବିଶ୍ୱାସ ହଉନି?
ପୁଅ, ସତ ହେବା ଜିନିଷ ଗୁଡାକ କଣ ସତ ହୁଏ?
ଆପଣ କ'ଣ କହୁଛନ୍ତି ମୁଁ ଜମା ବୁଝିପାରୁନି। ଆଉ ଆପଣଙ୍କର ପରିଚୟ ପାଇଲେ ମୁଁ ଖୁସି ହୁଅନ୍ତି।
କୋଉ ପରିଚୟ ଦେବି ରେ ଧନ? ସକାଳର ନା ଅନ୍ଧାର ରାତିର?
ଆରେ ନାଇଁ, ଆପଣ କୁହନ୍ତୁ ଅଜୟର କ'ଣ ହେବେ, ବାସ୍ ସେତିକି।
ପିଇସୀମା, ଅଜୟ ମତେ ଅପା ବୋଲି ଡାକେ।
ଆରେ ମୁଁ ସେତେବେଳୁ ଆସିଲିନି, କ୍ଷମା କରିଦେବେ, ମୁଁ ସେତେବେଳୁ ଆସିଲିଣି, ଆପଣଙ୍କୁ ପ୍ରଣାମ କରିନି।
ଆଜିଠାରୁ ଆପଣଙ୍କୁ ମାଉସୀ ବୋଲି ଡାକିପାରିବି?
ମାଉସୀ କାହିଁକି, ମା ବୋଲି ଡାକୁନ।
ଆରେ ନାଇଁ ନାଇଁ, ମା ବୋଲି ଡାକି ମୁଁ ଆପଣଙ୍କୁ ପର କରିଦେବାକୁ ଚାହୁଁନି।
ବୁଝିପାରିଲିନି।
ନାଇଁ ମାଉସୀ, ଦୁନିଆରେ ଦୁଇଟି ମାଆକୁ ମୁଁ ଜାଣେ, ଜଣେ ଦେବକୀ ମା ଆଉ ଜଣେ ଯଶୋଦା ମା। ଜନ୍ମ ହେଲା ଦିନଠାରୁ ଦେବକୀ ମାକୁ ମୁଁ ଦେଖିନି, ଆଉ ଯଶୋଦା ମାର ସ୍ନେହ କ'ଣ ଜାଣିନି। ହେଲେ ଏତିକି ଆଶ୍ଚର୍ଯ୍ୟ ନନ୍ଦରାଜଙ୍କ ଅନାବିଳ ସ୍ନେହ ମୋତେ ଏତେ ବଡ଼ କରିଦେଇଛି। ହେଲେ ସେ ଦୁଇଟି ମାଆଙ୍କ ପାଇଁ ମୋ ହୃଦୟରୁ ସଞ୍ଚିତ ସମ୍ମାନକୁ ସାଇତି ରଖିଛି ସେଇ ଦେବକୀ ମା ପାଇଁ। ତମେ କହିଲ ମାଉସୀ, ତା ପୂର୍ବରୁ ଆଉ କାହାକୁ କିଛି ସମ୍ମାନ ଦେବା ଉଚିତ?
ତାମାନେ ତମେ?
ହଁ ମାଉସୀ, ମୁଁ ଜଗମୋହନ ସାମନ୍ତରାୟଙ୍କର ପାଳିତ ପୁଅ। ଆଉ ଏଡ଼ିକି ଟିକେ ହେଇଥିଲି, ସେମାନେ ମୋତେ ଆଣି ପାଳି ପୋଷି ବଡ଼ କରିଦେଇଛନ୍ତି। ଆଉ ନିଷ୍ଠୁର ମୋ ବାପା ମା ମୋତେ ଛାଡ଼ି କୁଆଡ଼େ ଚାଲିଗଲେ।
ନାଇଁ
ମାଉସୀ, ଆରେ ମୋ କଥା ଶୁଣି ଆପଣ ଏତେ ଚିତ୍କାର କରି କାନ୍ଦୁଛନ୍ତି ଯେ?
ନାଇଁ ନାଇଁ, ସେ କିଛି ନୁହେଁ ପୁଅ, ସେ କିଛି ନୁହେଁ।
ଆରେ ନାଇଁ ନାଇଁ, ଆପଣ ବୋଧେ ମୋତେ କିଛି ଲୁଚଉଛନ୍ତି ବୋଧେ।
ନାଇଁ ରେ ପୁଅ, ତମରି ପରି ମୋର ବି ଗୋଟେ ପୁଅ ଥିଲା, ହେଲେ ତାକୁ ଏ ଦୁନିଆ ଦାଣ୍ଡରେ ମୁଁ କୋଉଠି ହଜେଇ ଦେଲି ଯେ ଖୋଜି ଖୋଜି ପାଉନି।
ମାଉସୀ, ସେ କ'ଣ ଆପଣଙ୍କୁ ଛାଡ଼ି ଚାଲି ଯାଇଛି?
ନାଇଁ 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 ନାଇଁ, ସେ ମତେ ଛାଡ଼ିକି ଚାଲି ଯାଇନି, ବରଂ ହେ କୁଆର ପୂର୍ଣ୍ଣମୀ ବାଳଭୂତ ବହରେ ମୁଁ ଏ ଦୁନିଆ ଦାଣ୍ଡରେ ତାକୁ କୋଉଠି ହଜେଇ ଦେଇଛି, ଆଉ ଯେତେ ଖୋଜିଲେ ବି ମୁଁ ପାଉନି ତାକୁ, ପାଉନି।
ମାଉସୀ, ବିଶ୍ୱାସ କରନ୍ତୁ ମାଉସୀ, ଆପଣର ପୁଅ ନିଶ୍ଚୟ ପାଇଯିବେ।
ତମେ କଣ ତମ ମା ଦେବକୀ ପାଇବା ପାଇଁ ଆଶା ରଖିଛ?
ଆଶା ତ ରଖି ମଣିଷ ବଞ୍ଚିବା ଶିଖିଛି, ଆଉ ସେଇଥିପାଇଁ ମୁଁ ନାନା ନିର୍ଯାତନା ସହିବାକୁ ପଡୁଛି। ମାଉସୀ, ଆରେ ମୋ ନିଜ ପାଇଁ ମୁଁ କେବେ କଷ୍ଟ ଅନୁଭବ କରିନି, କାରଣ ଏହା ହିଁ ତ ଜୀବନ ନା। ହଉ ମାଉସୀ, ଛାଡ଼ ସେ କଥା, ଅଜୟକୁ ଡାକି ଦିଅନ୍ତୁ, ମୁଁ ଦେଖା କରି ଚାଲିଯିବି।
ପୁଅ, ଗୋଟେ କଥା କହିବି, ତମେ ମୋ କଥା ରଖିବ?
ମାଉସୀ, ମାଉସୀ, ନିଜ ପାଖରେ ସାମର୍ଥ୍ୟ ଶକ୍ତି ଥିଲେ ମୁଁ କେବେ ବି ନିରାଶ କରିବିନି।
ଆଜି ହେଉଛି ମୋ ପୁଅର ଜନ୍ମଦିନ।
ମାଉସୀ,
ପ୍ରତ୍ୟେକ ପ୍ରତି ବର୍ଷରେ 25 ବର୍ଷ ହେଲା ମନ୍ଦିର ଯାଉଛି, ଆଉ ତା ପାଇଁ ମନ୍ଦିରରେ ପୂଜା କରି ଜନ୍ମଦିନ ପାଳନ କରୁଛି। ହେଲେ ତମେ ଜାଣିଛ ପୁଅ, ତା ପାଟିରେ ଭୋଗ ଟିକେ ଦେଇପାରୁନି।
ମାନେ?
ତମେ ଯଦି ସେ କାମଟା କରିଦିଅ ତ। ନାଇଁ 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 ନାଇଁ, ସତକୁ ସତ ନୁହେଁ, ଧରିନିଅ ମୁଁ ତମର ସେଇ ଦେବକୀ ମା।
ମାଉସୀ, ଆପଣ ଏଇ କ'ଣ କହୁଛନ୍ତି?
ମନା କରନି ପୁଅ, ଭାରି ଇଚ୍ଛା ହଉଛି ତମ ମୁହଁରେ ସେ ଭୋଗ ଟିକେ ଦବା ପାଇଁ। କଣ ମୋ କଥା ରଖିବନି କୁହ ପୁଅ?
ଠିକ ଅଛି ମାଉସୀ, ଯଦି ହଜି ଯାଇଥିବା ସେ 25 ବର୍ଷ କାଳ ସେ ଦେବକୀ ମା, ହେଲେ ମାକୁ ଜାଣିନି, ହଜେଇ ଦେଇଛି।
ପୁଅ,
ଆଉ 25 ବର୍ଷ ହେଲେ ସେ ଅନାମିଳ ସ୍ନେହକୁ ଯଦି ଆପଣ ମୋ ତୁଣ୍ଡରେ ଭୋଗ ଟିକେ ଖୁଆଇଦେବେ, ଆପଣ ଦେବକୀ ମା ହେଇଯିବେ। ମୁଁ ମନା କରି କାହିଁକି କରିବି?
ତାହେଲେ ଚାଲ ପୁଅ, ଚାଲ, ମୁଁ ଆଜି ମୋ ପୁଅ ଭାବି ତମ ପାଟିରେ ଭୋଗ ଖୁଆଇଦେବି।
ଖୁଆଇ ଦିଅ ମାଉସୀ।
ଆସ ପୁଅ, ଆସ।
ମାଟି ବୁଝିଗଲା ମମତାର ମୂଲ, ପାଇଲାନି ବୁଝିଗଲା ମମତାର ମୂଲ।
ଇରେ ଶଳା, ଶଳା କି ଯୁଗ ଆସିଲା ବେ, ନିଜ ମାଇକିନାକୁ ଦେଖା କରିବାକୁ ଚୋରଙ୍କ ଭଳି ପର ଘରକୁ ଆସିବାକୁ ପଡୁଛି। ଇଏ ବାପା, ଆସିଛି ଯେତେବେଳେ ମୋ ଅନାରକଲି ସହ ଫୁଲ ପେଟେକି ଯିବି ନା ଆଉ ମୁଁ ଆଉ ସମ୍ଭାଳି ପାରୁନି। ଶଳା ମାଙ୍କଡ଼ ଯେତେ ବୁଢ଼ା ହେଲେ କଣ ହବ, ସେ କଣ ଗଛ ଛଡ଼ା ଛାଡ଼ିବ? ନାଇଁ ନାଇଁ, ମୁଁ ଆସିଛି ଯେତେବେଳେ ଶଳା ମୋ ଅନାରକଲିକି ପୁରା ପେଟେକିରି ଯିବି ନା ଆଉ, ପୁରା ପେଟେକିରି ଯିବି ଆଉ। ହେ ଅନାରକଲି, ଅନାରକଲି, ଏ ମୋ ଅନାରକଲି। ଶଳା ମୋ ଅନାରକଲି କଣ ଫୁଲ ପେଟେକି ଶୋଇଛି ନା କଣ? ଅନାରକଲି,
ଏଇ, କିଏ ଗୋଟେ ଡାକୁଛି ବୋଧେ।
ଏ ଅନାରକଲି।
ତମେ ଏଇଠି ଥାଅ, ମୁଁ ଯାଇକି ଦେଖିକି ଆସୁଛି।
ଓହ ଶଳା, ଏତେ ଅଧରାତିରେ କିଏ ଶଳା ଡିଷ୍ଟର୍ବ କରୁଛି? ମୁଡଟାକୁ ପୁରା ଖରାପ କରିଦଉଛି। ଏ ଆସ ନା।
ଆରେ ରୁହ ରୁହ, ମୁଁ ଯାଇକି ଦେଖିକି ଆସେ।
ରଜନୀଗନ୍ଧାର
ଓହୋ, ରୁହ ରୁହ, ଖୋଲୁଛି ଖୋଲୁଛି।
ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। କିଛି କୁହ, କିଛି କହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି। ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି, ସରି ଯାଉଛି, ସରି ଯାଉଛି।
ଏ ଶୁଭୁଛି? ଆରେ ଦୌଡ଼ି ଆସ, କିଏ ଗୋଟେ ଆସିଛି।
ଆଲେ ରହ, ମୁଁ କିଛି ପିନ୍ଧି ନାହିଁ, ରହ ରହ, ଯାଉଛି।
ନାଇଁ ନାଇଁ, ଏତେ ରାତିରେ ଆସୁଛି ମାନେ ନିଶ୍ଚୟ ଡାହାଣୀ କି ସିଲୁଗୁଡ଼ି ହେଇଥିବ। ହେଲେ ମୁଁ ତ ଜମା ଡରିବା ଝିଅ ନୁହଁ। କୁଆଡ଼େ ଗଲା ମୋ ଝାଡୁ? ରହ, ଆଜି ତୋର ଦିନକୁ ମୋର ଦିନ।
ରହ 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 ଅନାରକଲି, ଏ ରହ ଟିକେ। ଶଳା ଜାଗା ଅଜାଗା ମାନୁନି, ସବୁ ଜାଗାରେ ଖାଲି ଫଟେଇ ଦେଲୁ। କିଲୋ ଅନାରକଲି, ମୁଁ ପରା ତୋର ସେଇ ପ୍ରଥମ ଗିରସ୍ତ ଲୋ।
ଇଏ ବାରିପଡ଼ା ବୁଢା ତୁ?
ହଁ ଲୋ, ହଁ। ମୁଁ ଶଳା ପେଟେଇବାକୁ ଇଚ୍ଛା ଥିଲା, ପେଟେଇବାକୁ ତୋ ପାଖକୁ ଆସିଲା ବେଳକୁ ତୁ ଶାଳୀ ମୋର ସବୁ ଡ୍ୟାମେଜ କରିଦେଲୁ।
ହେଇ, ଏ ଯାଇ ତମର ଆଉ ମନ ଭାଙ୍ଗିନି?
ମନ କିନି ଭାଙ୍ଗିବ? ତୋ ବିନା ମୋର ରାତିରେ ଆଉ ନିଦ ହଉନି ଲୋ। ରାତି ସାରା ତୋତେ ମନେ ପକେଇ ପକେଇ ଏଇ ଦେଖୁନୁ, ଖାଲି ବାନ୍ତି କରି କରି ମୋର ପୁରା ଅବସ୍ଥା ଢିଲା ହେଇଗଲାଣି। ନା ମୂଳ ଅଛି ନା ଆଉ ଚୂଳ ଅଛି। ଏ ଅନାରକଲି, ମୁଁ ଟିକେ ତୋତେ ପେଟେଇକିରି ଚାଲିଛି।
ନା ନା, ତମେ ସେମିତି ଜମା କରନି।
କରିପାରିବିନି?
ନା।
ନାଇଁ ନାଇଁ, କରିପାରିବିନି। କଣ କହିଲୁ? ଆଲୋ ଜାଣିଛୁ, ବୃଦ୍ଧ କାଳେ ପୁରା ବଡ଼ କଣ୍ଡୁ ହେଇଠି, ମୁଁ ଆଉ ସମ୍ଭାଳି ପାରୁନି ଲୋ। ରାତିରେ ଖାଲି ତୋତେ ମନେ ପକେଇ ଖାଲି ତକିଆକୁ ଭିଡ଼ି ଧରି ଧରି ତକିଆର ପାମ୍ପୁ ପଳେଇଲାଣି।
ତମ ମୁହଁରେ କଳା ଗଛ। ହେଇଟି ତମ ପାଖରେ 2 ବର୍ଷ ରହିଲି, ମୁଁ ଜାଣିନି ତମ ନଙ୍ଗଳରେ କେତେ ଇଏ। 2 ବର୍ଷ ରହି ମୁଁ ଯୋଉ ହଞ୍ଜଗଜ ହେଇଛି ସେ କଥା ମୁଁ ଜାଣିଛି। କି ହଁ, ନିଜ ଘର ଢେଙ୍କିର ତୁଠା, ପର ଢେଙ୍କି ଉପରେ କେତେ ଭରସା କରିବ କହିଲ?
ହଉ ହଉ ଲୋ, ତାକୁ ଟିକେ ଡାକେ, ସମାଧାନ କରି ମୁଁ ତତେ ଟିକେ ନେଇଯିବି।
କାଇଁ ଶଳା, ଏଇଟା କଣ ତମର ଗାଁ ପୋଖରୀ? ଶଳା ଯେ ନାଇଁ ସେ ଯାହାଲା ଛାଟି ଦେଇଯିବ।
ହେଇଟି ଜାଣିଛ, ସେ ବୁଢା ଯେମିତି ହିଟ୍ ହେଇ ଆସିଥିଲା, ତମେ ନ ଆସିଲେ ମୋ ପୋଖରୀରେ ଯାଆଁଳା ଛାଡି ଦେଇଥାନ୍ତା।
ବୁଝିଲୁ ଅନାରକଲି, ଯାହାଳା କଣ ସବୁ କିଛି ମଝିରେ ମଝିରେ ଟିକେ ଛାଡ଼ି ଦେଇଥାନ୍ତି। କିରେ ବାପା, ଆଉ କଣ ଅଛି କହିବା କଥା କହ, କହିଲୁ।
ତମ ନଙ୍ଗଳ ଏତେ ଏକ୍ସପର୍ଟ ଅଛି ନା, ମୁଁ ଜାଣିଛି ଭଲ ଭାବରେ।
ଏଇ
ତମ ନଙ୍ଗଳରେ ଆଉ ସେ ଧାର ନାହିଁ।
ନାଇଁ।
ନାଇଁ।
ନାଇଁ ନାଇଁ ନାଇଁ।
ନାହିଁ।
କଣ କହିଲ ହୋ? ଆରେ ପୁରୁଣା ଇଞ୍ଜିନ ହେଲେ, ପୁରୁଣା ଇଞ୍ଜିନରେ ଅଏଲ ପକେଇଲେ ଖାଲି ସାଇ ଖାଲି ସାଇ ସାଇ ଚାଲିବ। ଆଉ ଗୋଟେ ଛାଡ଼ିନୁ, ପୁରୁଣା ଲଙ୍ଗଳ ଯେତିକି ହେଲେ ହଳରେ ପୁରା ଖାଲି ସାଇ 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 ଜମି ଚାଷ ହବ।
ଏଟା ସବୁ ତମର ଦୁର୍ବଳତା ପାଇଁ।
ଏଇ କଣ କହିଲୁ ରେ ବାପା, ମୋର ଦୁର୍ବଳତା?
ଏଇଠି ମଉସା, ତମର ଯଦି ଦୁର୍ବଳତା ବିଷୟରେ ମତେ ଆଗରୁ ଜଣେଇଥାନ୍ତ, ତାହେଲେ ମୁଁ କିଛି ଉପାୟ ଯୋଗେଇ ଦେଇଥାନ୍ତି।
ଓ ତାହେଲେ ବାପା କଣ କରିଦେଇଥାନ୍ତୁ? କେଣା କହିଲୁ ରେ ବାପା, ଉପାୟ କହିଥାନ୍ତୁ?
କାହିଁକି ନା ଗଭର୍ଣ୍ଣମେଣ୍ଟ ୟା ପାଇଁ ବହୁତ ପ୍ରକାର ଜିନିଷ ତୈଳ ବାହାର କଲାଣି।
କି କି ତଳେ ବାପା ବାହାର କଲାଣି ରେ, କହିଲୁ ଟିକେ।
ଇଂରାଜୀ ତୈଳ ମଉସା, ମାଡ୍ରାସ ତୈଳ ଆଉ ଜାପାନୀ ତୈଳ।
ଓ ଆରେ ବାପା, ଏସବୁ ତେଲ ଜିନିଷ ବାବୁରେ କୋଉଠି ଲଗାନ୍ତି?
ଏଇଟା ବା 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 ବାରିସିରେ ଲଗାନ୍ତି ମଉସା।
ହଁ, କିରେ କିରେ, ହେଇ ମୋର ବାରିସି ଅଛି ଯେ ମୁଁ ବାରିସିରେ ଲଗେଇବି? ଆରେ ବାରିସି ପରା ଏ ତାକଡ଼ ଗାଁରେ ସବୁ ଭରି ହେଇଛି।
ମଉସା, କାନ ଏଠିକି ଆଣ।
ହଁ, କିରେ ବାପା, ଏ ଯୋଉ ଜିନିଷ କହିଲୁ ସେ ଭିତରୁ ଟିକେ ଭଲ କୋଉଟା ଟିକେ କହିଲୁ ରେ ବାପା।
ହଁ, କଣ କିଛି ଜାଣିପାରୁନ ମ?
ହଁ ହଁ, ସବୁଠୁ କଣ କହିଲୁ ଭଲ? ଜାପାନୀ ତେଲଟା ନା? ହଁ, ମୁଁ ଅନୁମାନ ଭାବୁଥିଲି, ଯୋଉଟା କି ଟିଭିରେ ଦେଖାଉଛି, ମୁଣ୍ଡିରେ ପକେଇଲେ ଖାଲି ହେଲେ ମୋର ବାପା ଉଠିବ।
ହଁ ମଉସା।
ହଉ ହଉ, ଟିକେ ଚାଲିଲୁ।
ଏ ଛାଡ଼। ଶଳା ବୁଢା, ମୁଁ ତୋର ମାଲିସ କରିଦେବି।
ଆରେ ବାପା ଶୁଣୁ ଶୁଣୁ, ରହ ରହ ରହ। ମୋର ବାପା ଟିକେ ମାଲିସ କଲେ ମୁଁ ଆଗେ ସିନା ଟେଷ୍ଟ କରିବି କେମିତି ଚାଲୁଛି, ତାପରେ ସିନା ଆଣିବି। ଆଉ ନହେଲେ ବାପା ପଇସା ଗୁଡ଼ାକ ଖାଲି ଗୋଟେ ଖର୍ଚ୍ଚ ହବ।
ଶଳା ବୁଢା, ହଟ୍।
I I I.
ଶଳା, ମୁଁ ତୋ ହାତରେ ମାଲିସ କରିଦେବି, ତୁ ଶଳା ମୋ ମାଇକିନାକୁ ପରୀକ୍ଷା କରିବୁ।
କିରେ ବାପା, ଗୋଟେ ଜିନିଷ ଆମେ ଆଣିବା, ତାକୁ ଆଣିଲା ପରେ ପରୀକ୍ଷା ଟିକେ ନ କଲେ ଜାଣିବା କେମିତି? ନା ଜାଣିବା କେମିତି କହିଲ? କିରେ ବାପା, ଟିକିଏ ଖାଲି, ଟିକିଏ ଖାଲି ପେଟେଇକିରି ପରୀକ୍ଷା କରିଦେଲେ ଧରା ପଡ଼ିଯିବ ଅରିଜିନାଲ କି ଡୁପ୍ଲିକେଟ।
ଆବେ ତ ସିଏ ତୋ ଅନାରକଲି ନୁହେଁ, ସିଏ ମୋ।
ଆଉ କଣ କହିଲୁ? ସିଏ ତୋ ମାଇକିନା? ନାଇଁ ବେ, ଇଏ ଶଳା, ଇଏ ମୋ ମାଇକିନିଆ। ନାଇଁ ନାଇଁ, ଇଏ ମୋ ମାଇକିନିଆ।
ନାଇଁ ବେ ବୁଢା ଶଳା, ମୋ ମାଇକିନା।
ନାଇଁ ବେ, ଇଏ ମୋ ମାଇକିନା। କିଲୋ ଅନାରକଲି, ତୁ ଏମିତି କଣ ବାନ୍ତି କରୁଛୁ କହିଲୁ?
ଏ ଅନାରକଲି, ତୋ ଦେହ କଣ ଭଲ ନାହିଁ କି?
ମୋ ଦେହ ଜମାରୁ ଭଲ ନାହିଁ।
ଏ କିଏ କୋଉଠି ଅଛରେ? ଏ 108 ଜାଗାରେ 208କୁ ଡାକରେ, ମୋ ଅନାରକଲିକି ଟିକେ ମେଡିକାଲକୁ ନେଇଯାରେ ଟିକେ।
ନାଇଁ ନାଇଁ, ମୁଁ ମେଡିକାଲ ଯାଇପାରିବିନି। ମୋର କଣ ହେଇଛି ମୁଁ ଜାଣିଛି।
କଣ ହେଇଛି?
ଚାଲୁନୁ ଆମେ ମେଡିକାଲ ଯିବା।
କହିଲି ପରା, ମୋର କଣ ହେଇଛି ମୁଁ ଜାଣିଛି। ମୁଁ ମେଡିକାଲ ଯିବିନି।
ଆଲୋ ତୋର କଣ ହେଇଛି?
ଆନ ଆନ କହୁଛି।
ୟାହୋ ୟାହୋ, ବୋଲେ ଛତା ମହାନାମ ଲଡୁ ବାଣ୍ଟି ଲଡୁ ବାଣ୍ଟିବି, ମୋ ବାପା ହେବି ବାପା ହେବି ରେ।
ଏ ଶଳା ଚଣ୍ଡାଳ, କଣ କଲୁ ରେ? ଅଜାଗାକୁ ମାରିଦେଲୁ, ମୋର ପ୍ରାଣ ବାୟୁ ବା ବାୟୁ ଚାଲି ଯାଉଛି ରେ। ଇଏ ବାପା, କିଏ କୋଉଠି ଅଛ? ପାଣି ଟିକେ ଦିଅ ରେ ବାପା, ମୋର ପ୍ରାଣ ବାୟୁ ଉଡ଼ି ଯାଉଛି ରେ, ଉଡ଼ି ଯାଉଛି।
ପାଣି କଣ ଖାଲି ମଉସା, ଶଳା କେ ଖୁଚୁରା ତତେ ଲିମକା ସୋଡ଼ା ଦେଗା ଶଳା।
ଦେ ରେ ବାପା, ଦେ, ଯାହା ଦଉଛୁ ଦେ, ମୋର ପୁରା ବା ବା ପ୍ରାଣ ବାୟୁ ଉଡ଼ିଗଲାଣି ରେ। ଦେ ରେ ବାପା, ଆରେ ଦେ।
କି ଶାନ୍ତି
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
କିରେ ଚଣ୍ଡାଳ, ଇଏ ସବୁ ତୁ କଣ କରିଦେଲୁ ରେ? ଶଳା ଲୁଣିଲା ଲୁଣିଆ କଣ ଲାଗୁଛି। ଏ ଅନାରକଲି, ସିଏ ମୋ ଉପରକୁ କଣ ଦେଲା ଲୋ?
କଣ ଦେଲା?
ଖାଲି ଖାଲି ଖାରିଆ ଖାରିଆ, ଆଇଁଷିଆ ଆଇଁଷିଆ ଲାଗୁଛି। କିରେ ବାପା, ଶଳା ତୁ ମୋ ଉପରେ ଏମିତି କାମ କରିଛୁ, ତୋ ଉପରେ ଆନ୍ଧ୍ରା 18 ଚକିଆ ମାଡ଼ିଯାଉ, ତୋ ଉପରେ ଆନ୍ଧ୍ରା ଟ୍ରକ ମାଡ଼ି ଯାଉ, ତୋ ଉପରେ ସବୁ ସବୁ ମାଡ଼ି ଯାଉ ରେ।
କଣ କଣ ଯୋଗଣିଖିଆ ବାଡ଼ିଖିଆ, ତୁ ମୋ ଗେରସ୍ତକୁ ଅଭିଶାପ ଦଉଛୁ? ଆଜି ତୋର ଦିନକୁ ମୋର ଦିନ।
ଇଏ ରହ ଅନାରକଲି, ଆଉ କୋଉଠି ଅଛି ଯେ ତୁ ମାରିବୁ? ମାରି ମାରି ତ ମୋର ପୁରା ଫ ଫ ଫଟେଇ ଦେଲୁଣୁ, ଆଉ ମାରେ ନା ଲୋ।
ଏଇ ଅନାନି, ସିଧା ଦାନ୍ତ ଲଗେଇ ଝୁଣି ଆଣି କାମୁଡ଼ି ଦେବି ଗୋଟେ ଥରକୁ।
ରହ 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 ରହ, ଶଳା ଗୋଟେ ଥର ଏମିତି କାମୁଡ଼ିଥିଲୁ ଅଜାଗାକୁ, ଏବେ ପର୍ଯ୍ୟନ୍ତ ଆଉ ଦୁବ ଘାସ କଳିନି। ରହିଯା, ରହିଯା।
ଅଛି ଅଛି,
କାମୁଡ଼ି ଦେବି,
ତାର ଶଳା କାମୁଡ଼ା ଦୋଷ ଅଛି।
ନାଇଁ ରେ ବାପା,
ଶଳା ଥରେ ଯଦି ମୁଣ୍ଡ ଟିଣ ହେଇଗଲା, ଶଳା ଜାଗା ଜାଗା ଆଉ କିଛି ମାନୁନି, ବଡ଼ ବଡ଼ କରି କାମୁଡ଼ି ପକଉଛି।
କାମୁଡ଼ି ଦେବି,
ହେଇଠି ମଉସା, ତା ଉପରେ ଆମର କଣ୍ଟ୍ରୋଲ ନାହିଁ।
କିରେ ବାପା, ତାକୁ ଟିକେ ସମ୍ଭାଳେ।
ଶଳା ଆମର କଣ୍ଟ୍ରୋଲ ନାହିଁ। ଶଳା ଭଲରେ କହୁଛି, ଜୀବନ ଧରି ପଳା ଏଠୁ କହୁଛି, ନହେଲେ ଶଳା ବାମ୍ଫ ନବ।
କାମୁଡ଼ି ଦେବି।
ଆଲୋ ରହ, ନୟନେ, ମୋ ଅନାରକଲି।
ଜୀବନ କୁଆଡ଼େ ହାୟ, ଜୀବନ କୁଆଡ଼େ, ଜୀବନ କୁଆଡ଼େ ହାୟ, ଜୀବନ କୁଆଡ଼େ। ମତେ ଦେଖିଲୁ ଜୀବନି ଲାଜରେ, କବାଟ ଉହାଡ଼େ ହାୟ, କବାଟ ଉହାଡ଼େ, କବାଟ ଉହାଡ଼େ ହାୟ, କବାଟ ଉହାଡ଼େ। କହିବାକୁ କିଛି ଖାସ କଥା ଅଛି, କହିବାକୁ କିଛି ଖାସ କଥା ଅଛି, କୋଉଠି ଗପିବା କୁହ କୁହ କୁହ। ଘରେ ନା ବାହାରେ ହାୟ, ଘରେ ନା ବାହାରେ, ଘରେ ନା ବାହାରେ ହାୟ, ଘରେ ନା ବାହାରେ। ତମ ଘର ଆଡ଼େ କାଲି ଆସିବି। ଜୀବନ କୁଆଡ଼େ ହାୟ, ଜୀବନ କୁଆଡ଼େ, ଜୀବନ କୁଆଡ଼େ ହାୟ, ଜୀବନ କୁଆଡ଼େ।
ଏ ଅନିମା, ତମେ ହଠାତ୍ ପୁଣି ଆମ ଘରେ, ଏନି ପ୍ରୋବ୍ଲେମ୍?
ପ୍ରୋବ୍ଲେମ ନଥିଲେ କିଏ କ'ଣ କାହା ପାଖକୁ ଆସେ? ତା ଛଡ଼ା ତମ ମୋ ସମ୍ପର୍କ ବିଷୟରେ ଯଦି ଆମ ଘର ଲୋକ ଜାଣିଯିବେ, କ'ଣ ହବ ମୋ ଅବସ୍ଥା? ଥରେ ଚିନ୍ତା କରିପାରୁଛ ତ?
ଏବେ ତ ଆମ ବାହାଘର କଥା ମୁଁ ଚିନ୍ତା କରିନି। ଯଦି ତୁମେ ଏତେ ବ୍ୟସ୍ତ, ତାହେଲେ
ତାହେଲେ
ଜୀବନ ସହିତ ତମର ବାହାଘର କରେଇଦେବୁ।
ନା, ଏଇଟା କେମିତି ସମ୍ଭବ?
ଆରେ, ବେଳେ ବେଳେ ଅସମ୍ଭବ କାମ ବି ସମ୍ଭବ ହୁଏ। ଆରେ, ମୋ ସ୍ତ୍ରୀ ହୋଇଥାନ୍ତ, ମୋ ସାନ ଭାଇର ସ୍ତ୍ରୀ ହବ।
ତମେ ଏ କଥା କହିପାରୁଛ କେମିତି? ଆରେ, ନିଜ ପ୍ରେମିକା ମୁଣ୍ଡରେ ସିନ୍ଦୁର ଦେବା ପରିବର୍ତ୍ତେ ନିଜ ପ୍ରେମିକାକୁ ବେଶ୍ୟା ହେବାକୁ ବାଧ୍ୟ କରୁଛ।
ମତେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଏଇଟା ଏକମାତ୍ର ରାସ୍ତା।
ତାହେଲେ ଏଇଟା କ'ଣ ଆମ ଭଲ ପାଇବାର ନିଦର୍ଶନ?
ସେଦିନ ମହାଭାରତରେ କୁନ୍ତୀ ଯେତେବେଳେ କର୍ଣ୍ଣର ଦ୍ୱାରସ୍ଥ ହୋଇଥିଲେ, କର୍ଣ୍ଣ ହସି ହସି କହିଥିଲେ, ମାତା, ତୁମେ ଜମା ବ୍ୟସ୍ତ ହୁଅନି, କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5।
କିନ୍ତୁ ମହାଭାରତର ଦ୍ରୌପଦୀ ନୁହଁ, କୁନ୍ତୀଙ୍କ ଆଦେଶରେ ମୁଁ ପାଞ୍ଚ ପାଞ୍ଚଟା ସ୍ୱାମୀକୁ ଗ୍ରହଣ କରିପାରିବିନି।
ଧ୍ୟାନ ଭାଇକୁ ବିବାହ କଲେ ତୁମର ଲାଭ କିଛି ନାହିଁ, ସେଇଟା ଗୋଟେ ସର୍ବହରା।
ନା, ବରଂ ତାଙ୍କ ହାତ ଧରି ଏ ରାଜରାସ୍ତାରେ ମୁଁ ଭିକ ମାଗିବାକୁ କେବେ ବି ପଛେଇ ଯିବିନି।
ନା, ମୁଁ ଚାହେଁ ନା ସେଦିନର ଦାନୀ କର୍ଣ୍ଣ ହେବାକୁ, ଯେ କି ସତ୍ୟ ରକ୍ଷା କରି ସର୍ବସ୍ୱ ହରାଇଥିଲେ। ମୁଁ ଚାହେଁ ମୋ ପ୍ରାପ୍ୟ ହାସଲ କରିବା ପାଇଁ।
ଦେଖ, ତମେ ଏମିତି କଥା ଜମା ବି କୁହନି। ଆରେ, ମୁଁ ଜୀବନକୁ ବିବାହ କଲେ ତମେ ମୋ ଦେଢ଼ଶୁର ହେଇଯିବ। ତମେ ମୋ କଥା ବୁଝୁନ କାହିଁକି?
ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ସମ୍ପର୍କର ସବୁ ଡୋରିଟା ଛିଡେଇ ଦେବାକୁ ପଡିବ।
ନାଇଁ, ଏଇଟା
ଆରେ, ମୁଁ ଚାହେଁ ଇଟାର ଜବାବ ପଥରରେ ଦେବାକୁ।
ଏଇଟା କେମିତି ସମ୍ଭବ?
ଆରେ, ନହେଲେ ମାରିଦିଅ ମତେ। ଆରେ, ମୋ ଶବକୁ ନେଇ ଚାଲିଯାଅ।
ଆରେ, ତମେ ଏମିତି କଥା କହିପାରୁଛ କେମିତି? କାହିଁକି ଏମିତି କଥାବାର୍ତ୍ତା କରୁଛ? ଏଇ, କଣ କହୁଛ? ମୁଁ ତମକୁ ଭୁଲିଯିବି? ତମ ପ୍ରେମକୁ ମୁଁ ଭୁଲିଯିବି? ଏ କେନ, ମୋ କଥା ଟିକେ ଶୁଣ। ମୁଁ ତମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଆରେ, ମତେ ମାରିଦିଅ ଆଉ ମୋ ଶବକୁ ନେଇ ଚାଲିଯାଅ।
ନା, ତମେ ସେମିତି କାମ ଜମା ବି କରିପାରିବନି। ସେମିତି କରିପାରିବନି ତମେ।
ଆରେ, କାହିଁକି କରିପାରିବିନି? କଣ ପାଇଁ କରିପାରିବିନି? ତମେ ହେଉଛ ପ୍ରେମକୁ ବୁଝିପାରୁନଥିବା ଗୋଟିଏ ମଣିଷ।
ତମେ କଣ ଚାହୁଁଛ, ଏ ନିରୀହ ମଣିଷଟା ମରିଯାଉ?
ବନ୍ଦ କର, ବନ୍ଦ କର କହୁଛି। କାହାର ମରିବା ଦରକାର ନାହିଁ। ଏ ଜ୍ଞାନ, ତମେ ମତେ କ୍ଷମା କରିଦେବ। ମୋ ପ୍ରେମ, ମୋ ଭଲ ପାଇବାକୁ ବଞ୍ଚାଇ ରଖିବାକୁ ପାଇଁ ମୁଁ ତମ କଥାରେ ରାଜି।
ୟାକୁ ହିଁ କୁହନ୍ତି ସଫଳ ପ୍ରେମିକା।
ତାହେଲେ କୁହ, ମତେ କଣ କରିବାକୁ ହବ?
ଆରେ, ସବୁ ସମ୍ପତ୍ତି ହାତେଇବା ପର୍ଯ୍ୟନ୍ତ ଜୀବନର ମିଛ ସ୍ତ୍ରୀର ଅଭିନୟ ଆଉ ଜୀବନ ସହିତ ପ୍ରତାରଣା କରିବ ପାରିବ କି ନା?
ହଁ, ପାରିବି, ମୁଁ ନିଶ୍ଚୟ ପାରିବି। ହେଲେ ଜ୍ଞାନ, ଯଦି ମୋ ଅଭିନୟରେ କିଛି ଭୁଲ ରହିଯାଏ, ଯଦି ମୋ ଅଭିନୟରେ କିଛି ତ୍ରୁଟି ରହିଯାଏ, ତାହେଲେ ତମେ ମୋତେ କ୍ଷମା କରିଦବ, କ୍ଷମା କରିଦବ ମୋତେ।
ଆରେ ଅନିମାକୁ ଅସ୍ତ୍ର କରି ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବି, ଆଉ ଯାହା ଉପରେ ଥରେ ମୁଁ ପଡ଼ିଯାଏ ତାକୁ ଜାଳି ପୋଡ଼ି ପାଉଁଶ କରିଦିଏ। ମୋ ଜ୍ଞାନ, I mean dynamite.
ବିଚିତ୍ର ଏ ସୃଷ୍ଟି, ବିଚିତ୍ର ଏ ସ୍ରଷ୍ଟା, ଆଉ ବିଚିତ୍ର ବିଚିତ୍ର ଏ ଅଳଙ୍କାର ଜୀବନ କାହାଣୀ। ଦେବକୀ ହେଇ କୃଷ୍ଣଙ୍କୁ ଜନ୍ମ ଦେଇ କାହିଁ କେତେ ଦୂରରେ ଛାଡ଼ି ଦେଇ ଆସିଲି, ଆଉ ଏଠି ଯଶୋଦା ହେଇ ତିନି ତିନିଟା ପିଲାର ମା ହେଇ ତାଙ୍କ ସ୍ନେହ ମମତା ଡୋରିରେ ବାନ୍ଧି ହେଇଗଲି। ହେଲେ ଏଇ କଣ ମୋ ଜୀବନ କାହାଣୀ? ମୋ ଜୀବନ କାହାଣୀ ଯିଏ ଦେଖି କହୁଛି, ଦୁଃଖ ଦେଇଗଲା କଳା ସାଆନ୍ତ।
ପୁରୁଣା କଥାକୁ, ପୁରୁଣା ସ୍ମୃତିକୁ ମନେ ପକାଇଲେ କଣ ହଜିଲା ଅତୀତ ତୋର କଣ ଫେରି ଆସିବ? ନା କେବେ ଫେରି ଆସିବ, ବରଂ ଦୁଃଖ ଯନ୍ତ୍ରଣାରେ ଜର୍ଜିତ ହୋଇ ଲହୁ ଲୁହାଣ ହେଇଯିବୁ। ମନେ ଅଛି ସେ ଦ୍ୱାପର ଯୁଗର କଥା? ଦେବକୀ କେତେ କାନ୍ଦିଥିଲେ, କଣ ଫେରି ଆସିଲେ ସେ କୃଷ୍ଣ? ମଥୁରାକୁ କୃଷ୍ଣ ଫେରିଲା ପରେ ଯଶୋଦା ପାଗଳ ହେଇଯାଇଥିଲେ।
ଭାଇ,
କଣ ଫେରି ଆସିଲେ ଶ୍ରୀକୃଷ୍ଣ? ଯଶୋଦା ପାଗଳ ହେଇଗଲା ପରେ କୃଷ୍ଣ କୃଷ୍ଣ ହୋଇ ପରମ ଦୁଃଖ ଯନ୍ତ୍ରଣାରେ ଜର୍ଜିତ ହୋଇ କାହିଁ ପଛ କଥାକୁ ମନେ ପକେଇ ନିଜକୁ ଅନ୍ତଦୟା ଜାଳୁଛୁ।
ମୁଁ ଆଉ ପାରୁନି ଭାଇ, ପାରୁନି ଭାଇ। ଏ ଭାଇ, ଭାଇ, ମୁଁ ମୋର ତା କଥା ଭାରି ମନେ ପଡୁଛି ଭାଇ। ତା ମା ମା ଡାକକୁ ମୁଁ ଭୁଲି ପାରୁନି। ମନେ ପଡୁଛି ମୋର ତା ମା ମା ଡାକ।
ଭୁଲିଯା ସେ ସବୁ, ପୋଛି ଦେ ତୋ ଆଖିର ଲୁହ। ମୁଁ ତୋ ପାଖରେ ଅଛି ନା, ମୁଁ ତତେ କଥା ଦଉଛି, ଯଦି ତୋ ପୁଅ ବଞ୍ଚିଥିବ ମୁଁ ତତେ ନିଶ୍ଚୟ ଖୋଜି ଦେବି।
ଭାଇ, ତମେ ସତ କହୁଛ?
ହଁ, ତୋ ଭାଇ ଉପରେ କଣ ତୋର ଏତିକି ଭରସା ନାହିଁ?
ଭାଇ।